କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ସହ ରାଜ୍ୟର 15ଟି ଜିଲ୍ଲାରେ ଗରିବ ଅସହାୟଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପଞ୍ଚମ ଦିନରେ ବି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଦୈନିକ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବାଘରା ରୋଡ ସ୍ଥିତ ବସ୍ତି ଅଞ୍ଚଳରେ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ବସ୍ତିରେ ରହୁଥିବା ଲୋକେ ଲକଡାଉନ ସଟ୍ଡାଉନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। Bhubaneswar Buddhanagar leprosy colony, Mancheswar Jagannath leprosy colony, Keshari Nagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମହାମାରୀ ହୋଇ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ମେ 19ରୁ ଜୁନ୍ 1 ଯାଏ ଲକଡାଉନକୁ ବଢ଼େଇଛନ୍ତି। ତେବେ ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ନିରାଶ୍ରୟ ଗରିବ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଲକଡାଉନରେ ଆମକୁ ରନ୍ଧା ଖାଦ୍ୟ ମିଳୁଛି। ଆମେ କୁଆଡ଼େ ନ ଯାଇପାରିବାରୁ ଆମକୁ ଖାଦ୍ୟ ମିଳିବାରୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଭଲରେ ଥାଆନ୍ତୁ।
ଆମକୁ ରନ୍ଧା ଖାଦ୍ୟ ମିଳୁଛି, ଆମେ ଖାଉଛୁ। ଆଉ ହଁ, ସୁବିଧା, ବହୁତ ସୁବିଧା ହେଉଛି। ବାହାରକୁ ଯାଇପାରୁନୁ ଭିକ ଦୁଃଖ କରିବାକୁ, ଆଉ ରନ୍ଧା ଖାଦ୍ୟ ଆଉଛି, ବସିକିରି ଖାଉଛୁ। ଆଉ
ହଁ, ଆମେ ସାହାଯ୍ୟ ଦଉଛୁ, ଖାଉଛୁ, ଆଉ କାହିଁ ଯାଇପାରୁନୁ, ସୁବିଧା ହେଉଛି, ଖୁସି।
ସାମନ୍ତ ବାବୁ ଆମ ଲେପରସି ଆଶ୍ରମକୁ ଚିଦାନନ୍ଦ ଶ୍ରୀ ବାବାଙ୍କର ଆମେ ଯେଉଁ 20 ଲୋକ ଅଛୁ, 20 ଗାଁର ଆସିକିରି ଆଉ କାମ କରିପାରିଲୁନି ତ, ଆଉ ଆସିକିରି ବାବାଙ୍କର ଆଶ୍ରମରେ ଅଛୁ। ଆଉ ତାଙ୍କେ MP ସାମନ୍ତ ବାବୁ ଆମ ପାଇଁ ଖାନା ପଠାଉଛନ୍ତି, ଡାଲି, ଭାତ, ଭଜା ଆଉ ଖଟା ଆଜି ଦେଇଛନ୍ତି, ବିସ୍କୁଟ୍ ଦେଇଛନ୍ତି। ଆଉ ତାଙ୍କର ସହପରିବାର ଟିକେ ମଙ୍ଗଳ କରୁଛୁ।